ବିଷୟ। ଆଜି ଗୋଟେ ନୂଆଖାଇ ସାରା ବିଶ୍ୱ ପାଳନ କଲେ। ଆମ ଓଡ଼ିଆମାନେ ଚାରିଆଡ଼େ ଅଛନ୍ତି। ମୁଁ ଆମେରିକାରୁ ଆଜି ଫେରିଛି, ସେଠି ହେଉଛି। ଲଣ୍ଡନରେ ମୋ ନାତି ଅଛି, ସେଠି ହେଉଛି। ଚାରିଆଡ଼େ ଖାଲି ଆମର ପଶ୍ଚିମାଞ୍ଚଳ ହେଉଛି ତାହା ନୁହେଁ, ମା ସମଲେଶ୍ୱରୀଙ୍କ ପାଖରେ ହେଉଛି ତାହା ନୁହେଁ, ସାରା ଓଡ଼ିଶାରେ ବି ହେଉଛି। ସାରା ମୁଁ ଆଜି ଚାରି ଜାଗା ଯାଇ ଆଇଲାଣି। ପରେ ଉପରଓଳି ଅଛି କଳିଙ୍ଗନଗରରେ, ଯେଉଁଠି ଭାଇମାନେ ଅଛନ୍ତି, ପଶ୍ଚିମାଞ୍ଚଳ ଭାଇମାନେ ଗୋଟେ ଗୋଟେ ଗ୍ରୁପ୍ କରିକିରି ଗୋଟେ ଭାଇଚାରା ପର୍ବ ହିସାବରେ ତାକୁ ପାଳନ କରୁଛନ୍ତି। ନାଚ ଗୀତ ହସ ଖେଳ ଖାଇବା, ଭଲ ଖାଇବା, ନୂଆ ଖାଦ୍ୟ ଖାଇବା। ଆଜି ଗୋଟେ ପବିତ୍ର ଦିନ ଗୋଟେ। ସେଥିରେ ଏକାମ୍ର ପ୍ରକଳ୍ପ କାମ ବନ୍ଦ ହେଇଗଲାଣି 3 ମାସ ହେଲାଣି। ଆଜି ଟେଣ୍ଡର ବାତିଲ କରିଦେଲେ। ମେଟ୍ରୋ ତ ଟେଣ୍ଡର ବାତିଲ ହେଇଗଲା, କ୍ୟାପିଟାଲ ହସ୍ପିଟାଲ କାମ ବାତିଲ, ରାମଚନ୍ଦ୍ର ଭଞ୍ଜ ମେଡ଼ିକାଲ କାମ ବାତିଲ, ଏ ରାସ୍ତାଘାଟ ବାତିଲ। କ'ଣ ହେବ ପରେ? ଗୋଟେ ଅପାରଗ ସରକାର ଚାଲିଛି, ଅତି ନିନ୍ଦିତ ସରକାର ଚାଲିଛି। ଖାଲି ଆଡ଼ଭର୍ଟାଇଜମେଣ୍ଟ, ଖାଲି ଯୋଜନା, ଖାଲି ଯୋଜନା, କିଛି ଯୋଜନା। ସୁଭଦ୍ରା ଯୋଜନା କେତେ ଦିନକୁ 29ଟା ଟଙ୍କା, 30 ଟଙ୍କା ପଡ଼ୁଛି ଗୋଟେ ଭଉଣୀ ପିଛା। କି ଡେଭଲପ୍ କରିବେ ସେମାନେ? ଗୋଟେ ଅସ୍ତବ୍ୟସ୍ତ ହେଇଗଲାଣି ଓଡ଼ିଶାବାସୀ। ଆଜି ଗୋଟେ ପବିତ୍ର ଦିନ, ଚାରିଆଡ଼େ ଗୋଟେ ପାଳନ ହେଉଛି ନୂଆଖାଇ। ବଡ଼ ଦୁଃଖର ବିଷୟ, ସେଇଥିରେ ଶୁଣୁ ଶୁଣୁ ଏକାମ୍ର ପ୍ରକଳ୍ପ ଟେଣ୍ଡର ବାତିଲ, ମେଟ୍ରୋ ବାତିଲ, କ୍ୟାପିଟାଲ ହସ୍ପିଟାଲ କାମ ବାତିଲ, ରାମଚନ୍ଦ୍ର ଭଞ୍ଜ ମେଡ଼ିକାଲ କାମ ବାତିଲ, ରାସ୍ତାଘାଟ ବାତିଲ। ଦାରୁଣ ଦୁଃଖ, ଅତି ଦୁଃଖଦାୟକ ଘଟଣା। କେମିତି ଏ ସରକାର ଚାଲିଛି ଭଗବାନ ଜାଣନ୍ତି। ଇଆଡ଼େ ଚାରିଆଡ଼େ ନାରୀ ନିର୍ଯାତନା, ଇଆଡ଼େ ହଷ୍ଟେଲରେ ଛୋଟ ପିଲା ଗୁଡ଼ାକ ପ୍ରେଗନେଣ୍ଟ, 92ଟା ପିଲା ପ୍ରେଗନେଣ୍ଟ। ଗୋଟେ 14 ବର୍ଷର ଝିଅଟେ ପୁଅଟେ ଜନ୍ମ କରିଛି ପରଦିନ। ଦାରୁଣ ଦୁଃଖ ଏକଦମ, ଆମେ ସମସ୍ତେ ମର୍ମାହତ।